अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆ କଲେକ୍ସନର ଶାଢ଼ୀ ପଠେଇଛନ୍ତି। ଆମେ ୟା ଭିତରୁ ଭଲ ଭଲ ପାଟ ଶାଢ଼ୀ ବାଛିକିରି ରଖିଦବା, ଯୋଉଗୁଡ଼ା ଆମେ ଆଦର୍ଶ ବାହାଘରରେ ପିନ୍ଧିବା। ନା କ'ଣ କହୁଛ? ଦେଖି ଟିକେ ସେପଟ ଶାଢ଼ୀଟା ଟିକେ ଦେଖେଇଲ।
ଓହୋ, କଣ ଏତେ ଆଉଟ୍ ଅଫ୍ ଫ୍ୟାସନ ଶାଢ଼ୀ ଗୁଡାକ ଦେଖାଉଛ ମ? କିଛି ଭଲ ଟ୍ରେଣ୍ଡି ଶାଢ଼ୀ ଦେଖାଅ।
ଆଚ୍ଛା ଶୁଣ, ସୋଲ୍ଡର ଫିଟିଂଟା ପରଫେକ୍ଟ ବନେଇବ, ବେଶୀ ଢିଲା କରିବନି କି ବେଶୀ ଟାଇଟ୍ କରିବନି।
ମା, ଆପଣ ଏଇ ଲାଇଟ୍ କଲର୍ ଶାଢ଼ୀଟା ଦେଖନ୍ତୁ। ଏବେ ଏ କଲର୍ର ନା ଡିମାଣ୍ଡ ବହୁତ ଅଧିକା, ଆଉ ଆପଣଙ୍କୁ ମାନିବ ବି ବହୁତ ଭଲ।
ବାହାଘର କାମ ସବୁ ଜୋରସୋର ସେ ଚାଲିଛି ନାଇଁ?
ଭାଇ, ଟେଲର ମାଷ୍ଟର ଆସିଛନ୍ତି ମୋ ମେଜରମେଣ୍ଟ ନେବା ପାଇଁ। ମୋ ଉପରେ ସେ ତୋର ମେଜରମେଣ୍ଟ ନେବେ ତୋର ସୁଟ୍ ପାଇଁ। କୁଆଡ଼େ ଯିବୁନି, ଏଇଠି ରହିବୁ।
ହଁ, ମୁଁ କୁଆଡ଼େ ବି ଯାଉନି। ରାଜୁ, ମୋ ପାଇଁ ଗୋଟେ କପ୍ ଚା ବନେଇଦେ।
ଆଜ୍ଞା ସାର୍, ନଉଛି।
ମୋର ନିଦ ଏପର୍ଯ୍ୟନ୍ତ ଛାଡ଼ିନି। କାଲି ରାତିରେ ବହୁତ ଶୋଇପଡ଼ିଥିଲି।
କେତେ ଅଛି ଘଣ୍ଟା?
34।
ହଁ।
ଆପଣଙ୍କ ମାପ ନେଇଗଲି, ଏବେ ଭାଗ୍ୟ ବାବୁଙ୍କର।
ଭାଇ, ମେଜରମେଣ୍ଟଟା ଦେଇଦେଲୁ ଟିକେ।
ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ଭାଇ, ଗୋଟେ ମିନିଟ୍। ଆଦର୍ଶ, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଭାଗ୍ୟ, ହଠାତ୍ ତୁ କୁଆଡ଼େ ଯିବାକୁ ବାହାରିଛୁ? ଟିକେ ସମୟ ରହିଯା, କିଛି ନହେଲେ ତୋ ମାପଟା ତ ଦେଇ ଦେଇକି ଯା।
ନାଇଁ, ଆଉ ଡେରି କରିହେବନି। କଥା କ'ଣ କି, ରେଖା ବି ଡିସଚାର୍ଜ ହେଉଛନ୍ତି, ମୋତେ ତାଙ୍କୁ ଦେଖା କରିବା ପାଇଁ ଯିବାର ଅଛି। ମୁଁ ତ ସକାଳୁ ପଳେଇଥାନ୍ତି, ହେଲେ ମୋତେ ନିଦ ହେଇଯାଇଥିଲା ବୋଲି ଶୋଇପଡ଼ିଥିଲି।
ଭାଗ୍ୟ, ଆରେ 5 ମିନିଟ୍ ରହିଯା, ତା ଭିତରେ ଟେଲର ମାଷ୍ଟର ତାଙ୍କ ସବୁ କାମ ସାରିଦେବେ।
ଆରେ ତମେମାନେ ବ୍ୟସ୍ତ ହୁଅନି, ଆମ ପ୍ରଡକ୍ସନର କଷ୍ଟ୍ୟୁମ୍ ଡିଜାଇନର ପାଖରେ ମୋର ସୁଟ୍ର ମାପ ଅଛି। ମୁଁ ତାଙ୍କୁ କହିଦେବି, ଆମ ଟେଲର ମାଷ୍ଟରଙ୍କୁ ସେ ମାପ ପଠେଇଦେବେ। ଆଚ୍ଛା ଭାଇ, ସେ ତମ ପାଖକୁ ମୋ ମାପ ପଠେଇଦେଲେ ତମେ ଖରାପ ଭାବିବନି ତ?
ନାଇଁ, କିଛି ନାହିଁ ଆଜ୍ଞା, ଆପଣ ପଠେଇଦେବେ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଆସୁଛି ତାହେଲେ।
ତୁ ଗୋଟେ ମିନିଟ୍ ଏଇଠି ହ, ମୁଁ ଆସୁଛି।
ମତେ welcome କରିବା ପାଇଁ ଏମାନେ ଏତେ ସୁନ୍ଦର ଭାବେ ଆଶ୍ରମକୁ ସଜେଇଛନ୍ତି, ସତରେ ଦେଖିକି ବହୁତ ଖୁସି ଲାଗୁଛି।
Rekha, welcome back Rekha, welcome back.
Thank you ନାନୀ।
ଭଗବାନଙ୍କ ଆଶୀର୍ବାଦରୁ ତୁ ସବୁବେଳେ ଏମିତି ଖୁସିରେ ଥା ଆଉ ସୁସ୍ଥ ଥା। ଆମା ଭିତରକୁ
ଚାଲେ, ଭିତରକୁ ଚାଲେ।
ଆରେ ଆରେ ଆରେ, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ପୁଣି କ'ଣ ହେଲା?
ଏଇଠିକି ଆ। ତୋ ଜାଗାଟା ହେଉଛି ଏଇଠି, ତୁ ଏଇଠି ଠିଆ ହ।
କିନ୍ତୁ ନାନୀ। ଭାଗ୍ୟ, ତମେ?
କେମିତି ଲାଗିଲା ଆମ ସରପ୍ରାଇଜ?
ହଁ ରେଖା, ଏସବୁ ପ୍ଲାନ୍ ଭାଗ୍ୟ ବାବା କରିଛନ୍ତି ତତେ ଆଶ୍ରମକୁ ସ୍ୱାଗତ କରିବା ପାଇଁ। ଆଜି ସକାଳୁ ଆଶ୍ରମକୁ ଆସି ସେ ଏସବୁ କାମରେ ଲାଗିଛନ୍ତି, ଆଉ ତୁ ଆସିବା ଆଗରୁ ବି ସବୁତକ କାମ ସାରି ବି ଦେଇଛନ୍ତି।
ଆଚ୍ଛା, ତାହେଲେ ମୋ ପଛପଟେ ଏତେ ସବୁ ପ୍ଲାନିଂ ଚାଲିଥିଲା, ହେଲେ ମୁଁ କିଛି ବି ଜାଣିପାରିଲିନି। ଏବେ ମୋ ଗେଲି ଭଉଣୀ ଖୁସି ତ? ଖାଲି ଖୁସି ନୁହଁ, ବହୁତ ଖୁସି।
ମୋହିନୀ, ମୁଁ ଶାଢ଼ୀବାଲାକୁ କଲ୍ କରିଦେଇଥିଲି, ସେ କହିଲେ କାଲି ଘରକୁ ଆସିବେ। ଏ ଦେଖ, ସିଏ ନା ମୋତେ କିଛିଟା ନୂଆ କଲେକ୍ସନର ଶାଢ଼ୀ ପଠେଇଛନ୍ତି। ଆମେ ୟା ଭିତରୁ ଭଲ ଭଲ ପାଟ ଶାଢ଼ୀ ବାଛିକିରି ରଖିଦେବା, ଯୋଉଗୁଡ଼ା ଆମେ ଆଦର୍ଶ ବାହାଘରରେ ପିନ୍ଧିବା। ନା କ'ଣ କହୁଛ ମୋହିନୀ? କ'ଣ ହେଇଛି? ତମେ କିଛି ଗୋଟେ ଚିନ୍ତା କଲା ଭଳି ଲାଗୁଛ।
ଭାଉଜ, ତମେ ତ ଜାଣିଛ ମୋ ସ୍ୱାମୀ ମୋତେ ଛାଡ଼ିକି ଚାଲିଗଲା ପରେ ମୁଁ ଆସିକି ଏଇ ଘରେ ରହୁଛି। ମୁଁ ତ ଚାହିଁଲେ ଆଉ କୋଉଠି ବି ରହିପାରିଥାନ୍ତି ନା ଭାଉଜ, କିନ୍ତୁ ଏ ଘରେ ତମମାନଙ୍କ ସହିତ ମିଶିକି ରହିବାର କାରଣ ହେଉଛି ଏଇଆ ଯେ ମୁଁ କେବଳ ତମ ସୁଖରେ ଦୁଃଖରେ ସାଙ୍ଗ ହେଇକି ଠିଆ ହେବାକୁ ଚାହେଁ ଭାଉଜ। ମୁଁ କେବଳ ଏତିକି ଚାହେଁ ଯେ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ, କାହା ଉପରେ କେବେ ବି ଯେମିତି ବିପଦ ନ ଆସୁ। ଭାଉଜ, ଏ କିଛି ଦିନ ହେଲା ଭାଗ୍ୟ ରେଖା ସହିତ ଯେମିତି ମିଳାମିଶା କରୁଛି ନା, ମତେ କିଛି ବି ଠିକ୍ ଲାଗୁନି ଭାଉଜ, କିଛି ବି ଠିକ୍ ଲାଗୁନି। ମୁଁ ମାନୁଛି ଏ ବୟସରେ ପିଲାଙ୍କ ଦ୍ୱାରା ଭୁଲ ହେଇଯାଏ, ପରସ୍ପର ପ୍ରତି ଆଟ୍ରାକ୍ସନ୍ ବଢ଼ିବାଟା କିଛି ନୂଆ କଥା ନୁହେଁ ଭାଉଜ, କିନ୍ତୁ ତା ମାନେ ଆମେ ଏଇଟା ବି ଭୁଲିବା କଥା ନୁହେଁ ନା ଯେ ଭାଗ୍ୟ ହେଉଛି ଏ ଦାସ ପଟ୍ଟନାୟକ ଘରର ବଡ଼ ପୁଅ। ଆଉ ଏ କଥା ବି ଯେ ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର ବି। ଆଉ ସେ ରେଖା ଛାଡ଼, ସେ ରେଖା କଥା ତ କିଛି ନ କହିବାଟା ହିଁ ଭଲ ଭାଉଜ। କିନ୍ତୁ ଏଇଟା ବି ସତ ଯେ ଗୋଟେ ମଣିଷ ତା ପ୍ରକୃତି କେବେ ବି ବଦଳାଏନି, ଆଉ ସେ ତା ପରିବାରର ବଡ଼ମାନଙ୍କଠୁ ଯାହା ଶିଖିଥାଏ ନା, ସେଇଆ ହିଁ କରେ ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।